ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଫ୍ରେଶ୍ ବ୍ଲଗ୍। ଆପଣମାନେ ଭାବୁଥିବେ ଆମେ ଏମିତି ଚଇଞ୍ଚି କଣ ହେଇ ଯାଉଛୁ କୁଆଡ଼େ। ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆମେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ପ୍ଲାନିଂ ଅଛି ଆମ ସାଙ୍ଗସାଥି ମାନଙ୍କର ଗୋଟେ ଟ୍ରାଭେଲ୍ ବ୍ଲଗ୍ ଟାଇପ୍ର। ତ ଆଜି ଆପଣଙ୍କୁ ସେ ଜିନିଷ ଦେଖିବାକୁ ମିଳିବ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମେମାନେ କ'ଣ କରୁଛୁ, କୋଉଠିକି ଯାଉଛୁ, କ'ଣ କରୁଛୁ, ସବୁ ଆପଣଙ୍କୁ ଦେଖି ଭିଡ଼ିଓ ଲାଷ୍ଟ ଯାଏ କେବଳ ରହିଥାନ୍ତୁ। ମାନେ ବହୁତ ସମୟ ପରେ ଆମେ ଆସି ପହଞ୍ଚିଗଲେ ଏବେ ଚାରିଛକରେ। ତ ଏବେ ଟିକେ ରେଷ୍ଟ ନେଇଛୁ, ଖାଇବା ପିଇବା ତ ନାହିଁ ଆମର, ଟିଫିନ୍ ଟିକେ ଟିକେ ଲେଟ୍ରେ ହେବ। ଏବେ ଯାଉଛୁ ଗୋଟେ ଖାଲି ପାଣି ବୋତଲ ନେଇ ଆସୁ, ସାଙ୍ଗମାନେ ସବୁ ପିଉଛନ୍ତି ନା, ଗାଡ଼ି ଭିତରେ ସବୁ ଶୋଷିଲା ହେଇଯିବେ। କୋଣାର୍କରେ ପହଞ୍ଚିବା ପୂର୍ବରୁ ଜାଣିଦେଲେ ନା ଫାଷ୍ଟ ଲୋକେସନଟା। ତ ଆମେ ଯାଉଛୁ ଗୋଟେ ପାଣି ବୋତଲ ପ୍ୟାକେଟ୍ ଖାଲି ନେଇ ଆସୁ, ତାପରେ ଦେଖିବା କିଏ କ'ଣ ଚା ଫା ପିଉଛନ୍ତି। ଗାଡ଼ି ଆମର ଥୁଆ ହେଇଛି, ଦେଖାଉଛି ଆପଣଙ୍କୁ ଭିତରୁ ଯାଇକି ପାଣିଟା ଖାଲି ନେଇ ଆସେ, କିଏ କିଏ ଅଛନ୍ତି କ'ଣ କରୁଛନ୍ତି ଦେଖେଇଦେବି। ବର୍ତ୍ତମାନ ଆମେ ଆସି ଯାଇ ପହଞ୍ଚି ଯାଇଛୁ କୋଣାର୍କରେ। ଆରେ କାହାର ଜୋଶ ନାହିଁ, କାହାର କେହି ଚିଲଉନା, କିଛି ନାହିଁ।
ଆରେ ଚାଲ।
ମାଡ଼ି ଚାଲ।
ଚାଲ ଚାଲ।
250 ଟଙ୍କା ପଇଲେ ଜୋଶ ବାହାରିବ। ଆମର ୟୁଟ୍ୟୁବ ମନିଟାଇଜେସନ ହେଲେ ତମେ ଜୋଶ ଦିଆହବ। ଆମେ ଆକ୍ଚୁଆଲି ଆସି ପହଞ୍ଚିଗଲୁ ବହୁତ ସମୟ ଅପେକ୍ଷା ପରେ, ଷ୍ଟ୍ରଗଲ ପରେ।
ଆମର ଯୋଉ କଣ ତାକୁ କୁହନ୍ତି, ମଞ୍ଜିଲ।
ମଞ୍ଜିଲ, ପେଲା ମଞ୍ଜିଲ।
ମଞ୍ଜିଲ ଆସିଲୁ ଭାଇ ଅଭି।
ଆଜି ଆମର ଭାଇମାନେ ସବୁ ସମସ୍ତେ, ଭାଇ ଲିଫ୍ଟ ଦବ, ସମସ୍ତେ ଆଜି କହୁଛନ୍ତି ଆଜି ଧରମା ହେଇଯିବେ। ସମସ୍ତେ ଆଜି ଧରମା ହେଇକି ସବୁ ମୁଣ୍ଡି ଯାହା ମରେଇଥିଲା ଆହୁରି ବଡ ବଡ ମୁଣ୍ଡି ମାରିଦେବେ।
ମୁଁ ମୁଣ୍ଡି ମାରିକି ଡାଇରେକ୍ଟ ଗାଡିଆ ଉଠେଇବି।
ଆଉଥରେ, ଆଉଥରେ, ଆଉଥରେ କୋଉଠି ଡେଇବୁ?
ଗାଡିଆ ଉଠେଇବି ନା।
କଣ କରିକି କୋଣାର୍କ ମନ୍ଦିର ମୁଣ୍ଡି ମାରିବୁ, କୋଉଠି ଡେଇବୁ?
ଗାଡିଆ, ସେଇଠି ଗୋଟେ ପାଣି ଗାଡିଆ ନାହିଁ?
ହଁ।
ସେଇଠି ଡେଇବି ଆଉ। ଏତେ ଡେଇଁଲା ବେଳକୁ ଗୋଡ଼ ହାତ ଭାଙ୍ଗିଯିବ।
କାଇଁ ବେଲାରେ କଂସାରେ ପାଣି ଥୋଇ ଦେଇ ଡେଇଁ ପଇଲା ହବନି?
ଗାଧେଇ ପଇଲେ ହବନି?
ଯାହା କଲେ ହବ। ଗାଇସ୍, ପିଲାଙ୍କର ଆମର ପୁରା ଚାଲି ପୁରା ସ୍ଲୋ ଅଛି, ପୁରା ଧୀରେ ଧୀରେ ରୋଳା କରିକି ଅଛନ୍ତି, ଆମେ ଆଗରେ। କଣ ତମେ କଣ କହିବାକୁ କଣ ଚାହୁଁଛ? ହାତ
କିଛି ନାହିଁ ଭାଇ, ଆମେ ବହୁତ ଏକ୍ସାଇଟେଡ ଅଛୁ।
ଲାଇଟ୍ କାଇଁ ଜଳୁଛି ଦିନରେ? ଦିନରେ ଆଲୁଅ ଦେଖେଇଦବ ମଣିଷକୁ ନା। ଗାଇସ୍, ପୁରା ଖତରନାକ ଘୋ ଘା ହବ। ଖାଲି ମନ୍ଦିର ଭିତରୁ ଟିକେଟଟା କାଟି ଭିତରେ ପଶିଯାଏ, ଘୋ ଘା ହଉଛି କି ସୋ ସା ହଉଛି ସବୁ ଦେଖେଇଦେବି। ଏବେ କୋଣାର୍କର ସୌନ୍ଦର୍ଯ୍ୟ। ପହଞ୍ଚିଗଲା ଆମେ ଫାଇନାଲ ଡେଷ୍ଟିନେସନରେ, ଏଣ୍ଟ୍ରି ଗେଟ୍। ହାତ ବା ଭାଇ ଆମର ସେଲ୍ଫି ଷ୍ଟିକ୍ 7 ଫୁଟ, ଆମର 7 ଫୁଟ ୱାଇଡ ଆଙ୍ଗେଲ ଅଛି, 30 ଫୁଟ ହବ। ପୁରା ଆଜି ଅଲଗା ପ୍ରକାର ପୁରା ସବୁ ଚମକୁଛନ୍ତି। ସମସ୍ତଙ୍କ ଡ୍ରେସଅପ୍ ଟା ଟିକେ ଦେଖେଇ ଦଉଛି ଗୋଟେ ସେକେଣ୍ଡ। ଇଏ ବ୍ୟୁଟିଫୁଲ ଲେଡି ମାନଙ୍କ ଭିତରେ ଆଉ ଗୋଟେ ଏଇଟା ବି ଗୋଟେ ଲେଡି, ଏଇଟା ମେନ୍ ଗଣା ନୁହଁ। ଚାଲ ଚାଲ, ଏଠି ଦେଖା ହେଇଗଲା ଏଇଠି ମନ୍ଦିର।
ଖୁକୁ ଆଉଛେ।
ଆଜ୍ଞା।
ସେତିକି କଣ ଦୂରେଇ ଦୂରେଇ ଯାଉଛି?
କୋଣାର୍କ ଦୂରେଇ ଯାଉଛି, ସେ ପାଣି ଭିତରେ ଅଛି।
ଓହୋ, ଇଏ ହଉଛି କଣ କହିଲି ମରିଯିବ।
ନା, କୋଣାର୍କ କଣ ଲୋକ ଆଜି କମ ଅଛନ୍ତି ହେଲା, ଲୋକ ଯେତିକି ଅଛନ୍ତି ଆରାମସେ ବୁଲିବାଲି ହେଇଯିବା।
ହଁ ଭାଇ।
ଦେବା ଭାଇ, ତମ ଲୁକ୍ ଟା ପୁରା ଖତରନାକ।
ଓଡିଆ ବର୍ଣ୍ଣମାଳାର ଗୋଟେ ଶବ୍ଦ ଅଛି, ସେ ଜାଣିନି ଏପର୍ଯ୍ୟନ୍ତ।
ନିଅ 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 ଜାଣିନୁ? ନିଅ କଣ ତୁ ଜାଣିନୁ? ଛାଡ ଛାଡ, ନିଅ ଜାଣିନୁ। ତୁ କଣ ସିକ୍ୟୁରିଟି କିରେ ତାଙ୍କର? ଆଁ? କାହାର କିଛି ଗୋଟେ ଜୋଶ ନାହିଁ। ମୁଁ ଗୋଟେ କଣ ଏମିତି ଖାଲି ଅଯଥା ଖାଲି ଭିଡ଼ିଓଟା ଖାଲି କ୍ୟାମେରାଟା ଉଠେଇ ଗଲେ କିଛି ଲାଭ ନାହିଁ। ଦି ଯା ବାଟରେ ସବୁ ଚାଲି ଚୁଲି ଯାଉଛନ୍ତି ହେରି, ଲୋକ ବି ମତେ ଖାତିର କରୁନାହାନ୍ତି। ମୁଁ କିନ୍ତୁ ବଡ଼ ବ୍ଲଗରଟା। ଟିକେଟ୍ ଫିକେଟ୍ କରିଦେଇକି ଭିତରକୁ ଯିବା, ଭିତରକୁ ଯାଇକି ଆପଣଙ୍କ ସହିତ କଥା ହେବୁ। ଗାଇସ୍, ଟିକେଟ୍ କାଉଣ୍ଟରରେ ପହଞ୍ଚିଗଲୁ, କିନ୍ତୁ ଟିକେଟ୍ କାଉଣ୍ଟରରେ ଗହଳିଟା ଦେଖନ୍ତୁ ଖାଲି, କେତେ ସମୟ ୱେଟ୍ କରିବାକୁ ପଡ଼ିବ। ଛଅ ନାଇଁ, ତାଙ୍କର ଗୋଟେ କ'ଣ ଅଫର୍ ଅଛି, 650 ଯିବନି, ମେ ବି 10 ଜଣ, 10 ଜଣ ପରେ ଯାହା ହେବ ସେଇଟା ଏକ୍ସଟ୍ରା ପଇସା ସେମାନେ ଦେବେନି, ସେଇଟା ଆମେ କାଉଣ୍ଟ କରିବା। ଗାଇସ୍, ଗହଳି ପ୍ରବଳ, କେତେ ସମୟ ଠିଆ ହେଲା ପରେ ଟିକେଟ୍ ମିଳିବ କେଜାଣି ସନ୍ଦେହ। ଟିକେଟ୍ ଅଛି କି ନାହିଁ କେଜାଣି, ଡାଉଟ୍ରେ।
ହାଉସଫୁଲ୍ ହେଇଯିବ।
ନହେଲେ ବାହାରୁ ଦେଖିକି ପଳେଇବୁ। ଏଇଠି ତ ଦେଖାଯାଉଛି ମନ୍ଦିର, ଆଉ ମନ୍ଦିର ଏଇଠୁ ଦେଖାଯାଉଛି, ଏଇଠି ଦେଖିବା ପଳେଇବା। କାରଣ ଟିକେଟ୍ ଫିକେଟ୍ କିଣି ଦେଇକି ଦେଖାଯାଉଛି। ଦେବ ଭାଇ, ଦେବ ଭାଇ, ଖରା ଠିଆ ହେଇଛ, କେମିତି ଲାଗୁଛି?
ପୁରା ମିଠା ମିଠା ଲାଗୁଛି।
ମିଠା ମିଠା? ଟିକେଟ୍ ଆଣି ସାର ଆହୁରି ମିଠା ଲାଗିବ। ଖରାରେ କେତେ ଷ୍ଟ୍ରଗଲ୍ କରି ତମେ ଏତେ ବାଟ ପଳେଇ ଆସୁଛ, ଆହୁରି ରହିଲଣି ତମ ଆଗରେ 10 ଜଣ ଖଣ୍ଡେ।
କଣ କରିବା, ଠିଆ ହେବା କଥା।
ଠିଆ ହେଇ ତମେ ଏମିତି ହିରୋ ଲୁକ୍ଟା ଯୋଉ ଦେଇଛ, କ୍ୟାମେରା ବି ଜଳି ଯାଉଛି ମୋର। କଣ କରିବି କହିଲ?
ପାଣି କାଇଁ, ପାଣି ପାଣି।
ପାଣି, କ୍ୟାମେରା ପାଣି ପକେଇବୁ?
ଜଳି ଯାଉଛି ବା।
କ୍ୟାମେରା ଜଳି ଯାଉଛି, କ୍ୟାମେରା ଥଣ୍ଡା କରିବା ତ ଟିକେଟ୍ ଆଣି ଭିତରକୁ ଆସ।
ଗାଇସ୍, ବର୍ତ୍ତମାନ ବହୁତ ସମୟ ଅପେକ୍ଷା ପରେ ଆମର ଟିକେଟ ଆସିଯାଇଛି, ଚାଲିଲୁ ଆମେ କୋଣାର୍କ ବୁଲି। ଗାଇସ୍, ବର୍ତ୍ତମାନ ବୁଲାବୁଲି ସରିଗଲା, ପୁରା ଖରାରେ ପୁରା ଥକି ଗଲୁଣି ବୁଲି ବୁଲି। ଆକ୍ଚୁଆଲି କିଛି ନାହିଁ ଆମର କାମ ଧନ୍ଦା, ଏମିତି ହଇରାଣ ଟିକେ ହଉଛୁ, ଖରାରେ ବୁଲୁଛୁ ପୁରା ଯାତ୍ରା କରି କରି। ସରିଲାଣି, ଚାଲ ଯିବା ବାହାରିବା। ଆଉ ଏକ୍ଜିଟ୍ଟା ଏପଟେ ନାହିଁ, ଏକ୍ଜିଟ୍ଟା ଆରପଟେ ଅଛି, ଆରପଟେ ଏକ୍ଜିଟ୍। ହଁ, ଆସରେ, ଏକ୍ଜିଟ୍ ପଳେଇବା ଆସ। ପୁରା ହାଲିଆ ହେଇଗଲୁଣି ଖରାରେ ବୁଲି ବୁଲି, ଆକ୍ଚୁଆଲି ପୁରା ଧଇଁସଇଁ। ଆରେ ତମେ ହଜି ଯିବନି ତ? ଡେଇଁ ପଡ। ପିଲା ଲାଖି ଯାଉଛନ୍ତି, ଜାଣିପାରୁନାହାନ୍ତି, ଖାଲି ଫଟୋ ଉଠେଇବା ପାଇଁ ପାଗଳ। ଫଟୋ ଉଠେଇବା ଟିକେ ଜାଗା ହିଁ ମିଳୁନି। ଚାଲ ଯିବା, ଖାଇବା, ସିଧା ଟିଫିନ୍ କରିଦେବା, ଟିଫିନ୍ କରିକି ବାହାରି ଯିବା ନେକ୍ସଟ ଡେଷ୍ଟିନେସନ୍। ଗାଇଜ୍, ବର୍ତ୍ତମାନ ଆମର ଟିଫିନ୍ ହେଇଗଲା, ଟିଫିନ୍ ପୁରା ଶେଷ। ବୁଲିବାଲିକି 10ଟା 10:30 ହେଇଗଲାଣି। ଏବେ ପଳେଇ ଆସିଲୁ ପୁରା ସମୁଦ୍ର ଦେଖିବାକୁ, ଚନ୍ଦ୍ରଭାଗା। ଆମେ ଗୋଟେ ଖୋପଚା ଜାଗା ମୋର ଅଛି, ଆକ୍ଚୁଆଲି ମୁଁ ରେଗୁଲାର ସେଠି ବସେ, ସେ ଜାଗାକୁ ମୁଁ ଆଣିକି ଆସି ଛୁଆଙ୍କୁ ଦେଖେଇ ଦେଉଛି। ଭୟଙ୍କର ଜାଗା। ଛୁଆ ସବୁ ଧୀରେ ଧୀରେ ଗାଡ଼ିରେ ଓହ୍ଲାଉଛନ୍ତି, ମୁଁ ଆଗେ ଯାଇ ମଜା ନେଇଯାଏ ଟିକେ ପାଣି। ସମୁଦ୍ର ଇଜ୍ ଅଲଗା ପ୍ରକାର ଜିନିଷ। ମୋ ରେଗୁଲାର ଖୋପଚାଟା ଦେଖେଇବି। ଏଠି ପ୍ରାୟ ମୋର ଯେ ଭିଡ଼ିଓ ଦେଖୁଛନ୍ତି, ମୋ ସାଙ୍ଗରେ ଯେଉଁ ଭାଇମାନେ ଆସନ୍ତି, ମୋ ଖୋପଚା ଜାଣିଥିବେ କୋଉଠି। This is hour ଖୋପଚା, this place particular. ସମୁଦ୍ର ମଜାଟା କହିହେବନି। ଟିଂ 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 ଟିଂ। ଟିକେ ସମୟ ମୁଁ ଏକା ପଳେଇ ଆସି, ଭାଇ ବନ୍ଧୁମାନେ ସବୁ ପଳେଇ ଆସନ୍ତୁ, ତାପରେ ଦେଖି ଦଉଛି। ବୁଟ୍ ଭିତରେ ଆକ୍ଚୁଆଲି ମୋର ପଶିଗଲାଣି ବାଲି। ମଜା ଲାଗେନି ଆକ୍ଚୁଆଲି ସମୁଦ୍ରକୁ ଆସିଲେ? ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ ଆପଣଙ୍କୁ ସମୁଦ୍ର ଦେଖିଲେ କେମିତି ଲାଗେ। ଯେଉଁମାନେ ଡେଲି ଦେଖୁଥିବେ ତାଙ୍କୁ କିଛି ଲାଗୁନଥିବ ବୋରିଂ। ମୋତେ ତ ସିରିୟସଲି ମଜା ଲାଗେ। କିଏ ଗୋଟେ କହିଦେବ ସମୁଦ୍ର କୂଳରେ ଘର କରେଇ ମୁଁ ରହିଯିବି। ଏଇ ଯେଉଁ ସାଉଣ୍ଡ, ପବନ, ମଜା ଲାଗେ, ଗୋଟେ ଭାଇବ୍ ଗୋଟେ ଅଲଗା ପ୍ରକାର ହୁଏ ପୁରା। ଦେଖିଲେ ଆପଣ ଆସିବେ ଚନ୍ଦ୍ରଭାଗା ସେପଟେ, ଏଇ ସାଇଡ଼ରେ ମୁଁ ଟିକେ ଜୁମ୍ କରେଇ ଦେଉଛି। ଏଇପଟେ ଗୋଟେ ଲୋକ ସବୁ ଯାଆନ୍ତି, ଆପଣମାନେ ସେଇପଟକୁ ହିଁ ଯାଉଥିବେ। ତ ଏଇ ଜାଗାଟା ହିଁ ଶାନ୍ତି ଲାଗେ ମୋତେ, ବହୁତ ଶାନ୍ତି ଲାଗେ, କାରଣ କେହି ନଥାନ୍ତି। ଆପଣ ଦେଖିଦିଅନ୍ତୁ, କେହି ନାହାନ୍ତି, ପୁରା ଫାଙ୍କା। ଏଇଠିକି ଆସିବେ, ଏଇଠି ଏନ୍ଜୟ କରିବେ, ଯିବେ ଅଧଘଣ୍ଟେ ଘଣ୍ଟେ ବସିବେ, 2 ଘଣ୍ଟା ସନ୍ଧ୍ୟା ଟାଇମ୍ରେ କି ପୁରା ସକାଳୁ ନାଇଁ ନାଇଁ ନହବ ତ ପୁରା ସନ୍ଧ୍ୟାରେ। ମଜା ମାନେ ଅଲଗା ପ୍ରକାର ମଜା, ନେକ୍ସଟ ଲେଭେଲ୍ ଲାଗେ। ସମୁଦ୍ରକୁ ଦେଖିଲେ ଗୋଟେ ଅଲଗା ପ୍ରକାର ଇମୋସନ। ଭାଇ ମାନେ ମୋର ସବୁ ପଳେଇ ଆଇଲେ। ଆରେ ଆରେ, ପଡ଼ିଯିବ ପଡ଼ିଯିବ, ସେ ପଡ଼ିଯିବ। ଏମିତି କଣ କରୁଛୁ, ଉଡ଼ିକି ଆଣିଲୁ? ଏ ବାପା ଆସୁଛନ୍ତି ଆମର, ସୋମ ବାପା।
ଆମେ ଥରେ ଆସିଥିଲୁ ଏଠି, ବସିଥିଲୁ ହେଲା। ଆରେ ଗୋଟେ କଣ କହିଲୁ, ସେଠି ଛୁଆଟା ଶୁଆଇ ଦେଇକି ସେ କପଲ ଆମର ଚଲେଇଛନ୍ତି। ଆରେ ତୁ ଶୁ କଣ ହେଲା?
ମୋର କିଛି। ମନୀଷ ଭାଇ ଆମର ପଳେଇଲାଣି ପାଣି ଭିତରକୁ, ପୁରା ଘୋ ଘା, ଅଲଗା ପ୍ରକାର ଘୋ ଘା।
ଭାଇ।
ଆକାଂକ୍ଷା ବୁଟ ଏଠି ଶୋଇ ଦେଖ, ସେଇଠି ଫଟୋ ଉଠା, ସେଟା ଲଗା, ସିଧା କର ସେଟା। ଆଦର୍ଶ, ଆଦର୍ଶ, ସିଧା କର ସେଟା। ଏଇଠି କୋଉଟା ମୁଁ ପକେଇବି? ଏଇଠି ଥୋ ନା। ଆରେ ଏଇଠି ଥୋ ନା, ଥୋଇଦେ ଥୋଇଦେ।
ଟିକେ ନା ଥୋ ନା।
କିଛି ହବନି।
ନା, ତଳେ ଥୋ ନା, ପ୍ଲିଜ ପ୍ଲିଜ।
ତୋରି ଆରି ପରେ ଥୋଇ ଦଉଛି। ଶକ୍ତିମାନ ତୋର ଫଟୋ ନେଇଯାଉ ସର ତ ଆସ୍ତେ ଟିକେ ଚୋଦେ। ଡଙ୍ଗା ଫଟୋ ଆସିଛି। ଭାଇ ବନ୍ଧୁ ମାନେ ସବୁ ଧୀରେ ଧୀରେ ଆସୁଛନ୍ତି ଆମର। Enjoy enjoy. Tanmay ଭାଇ ଆସୁଛନ୍ତି ଧୀରେ ଧୀରେ, ଆଉ ପିଲା କେହି ଆସିନାହାନ୍ତି, ଟିକେ ଆସିଯାଆନ୍ତୁ, ମୁଁ ଟିକେ ସକ୍ସ ଫକ୍ସ ଖୋଲିଦିଏ, ଆପଣଙ୍କୁ ଦେଖାଉଛି, ମଜା ଲାଗିବ। ମନୀଷ ଭାଇ କଣ ଏନ୍ଜୟ ଓ। ଓଦା କରିଦଉଛି ଭାଇ, ଏଇ ଗୋଟେ ପାଣି ଓଦା ହେଇଗଲେ ପୁରା ଅଖାଡୁଆ ଅଖାଡୁଆ ଗୋଟେ ଫିଲ୍ ହୁଏ। ଆକ୍ଚୁଆଲି ହାଫ୍ ପ୍ୟାଣ୍ଟରେ ଗଲେ ମଜା ଲାଗିବ। ଆକାଂକ୍ଷା, କେମିତି ଲାଗୁଛି?
ବଢିଆ ଲାଗୁଛି ମତେ।
ବଢିଆ ଲାଗୁଛି।
ଇଚ୍ଛା ହଉଛି ଏଠି ଗାଧେଇ ପଡ଼ିବି।
ଶୋଇପଡ, ମରିଯା ଏଇଠି। ଯାଉଛି ଯାଉଛି, ରହ, ବ୍ୟସ୍ତ କାଇଁ ହଉଛୁ? ଯାଉଛି ରହ, ଗୋଟେ ସେକେଣ୍ଡ ହୋଲ୍ଡ କର। ହଉ ଓଦା ଗାଧୁଅ କଣ ହବ ଏଠି? ଇଏଟା ଦେଖିଲେ ଲହଡି ଗୁଡା କେମିତି ଲାଗୁଛି, ମଜା ଲାଗୁନି ଜିନିଷଟା? ଆରେ ତନ୍ମୟ, ଏଠି ଗାଧେଇବାନି, ପ୍ୟାଣ୍ଟ ଖୋଲନି। ଏଇଟା ଆହୁରି ସେଠି ଉପରେ ବି ପିଲା ଆସୁଛନ୍ତି ଏବେ। ଦୁରୁମ ଦୁରୁମ ଟୁମ୍ ଟୁମ୍। ଦେବ ଭାଇ, ଜାଗାଟା କେମିତି ଲାଗୁଛି?
Ready ready.
Hi guys, hi guys. ଅନ୍ଧାର କଣା ରୋଗ ହେଲା ବେଳେ ତ ଦେଖାଯାଉଛି ଓଲଟା। ଗାଇସ୍, ଅଲଗା ପ୍ରକାର ମଜା, ଅଲଗା ପ୍ରକାର।
ମାଟି ଦେବି ନେଇଛି ପାଣି ଭିତରେ।
କଇଁ ତୁ ଜେଲ ଯିବୁ, ତୁ ଜେଲ ଯିବୁ। ଗାଇସ୍, ଆମେ ଟିକେ ମଜା କରିଦଉ। ଫୋନ୍ ଧରିଲେ ଆକ୍ଚୁଆଲି ମଜା ଆସୁନି। କ୍ୟାମେରା ଉଠେଇ କେମିତି କଲେ ପାଣିରେ ଟିକେ ଖେଳିଦିଏ ଘାଣ୍ଟିକି, ତାପରେ କ'ଣ କହୁଛି କ'ଣ ନାହିଁ ଦେଖାଉଛି ଆପଣ। ବର୍ତ୍ତମାନ ସବୁ ପିଲା ଆମର ପଳେଇ ଆସିଲେ, ଆଉ ଟିକେ ବଢିଆ ଆଗରେ ଏନ୍ଜୟ ଲାଗିବ। ରାହୁଲ ଟିକେ ଦେଖିଲେ ଆମର ଇଏଟା।
भाई, इस लड़की को देखो, ये सारे मेरे को पहने के चला गई। क्या हो गया इसका मैं?
क्या हो गई सुश्री दीदी? इधर थोड़ा आइस, क्या कुछ बोलती? कैसे लगी से बीचेस?
इस बहुत अच्छा लगी।
बहुत अच्छा लगी, क्यों लगी?
इधर सिर्फ पानी ही पानी और कुछ नहीं दिख रहा है।
पानी नहीं दिख रहा है। ଏ ଶ୍ରୁତି, ତୁ ଏକା ଏକା ଯାଉଛୁ, କଣ ମରିବୁ? ତମ ଘରେ ପୁଣି ମତେ ମାରିବେ। ମନୀଷ ଭାଇ, ଲିଙ୍କା ଦେଇ, ज्योतिर्मय आंटी, तुम तो ब्लॉग में आ जाओगे। चलती है ଡେଇଁ ପଡ଼ିଆ। ତୁ ତୋର ବହୁତ ଡିପ୍ରେସନ ଫ୍ରଷ୍ଟ୍ରେସନ ଅଛି ବା। ଆଜି ତତେ ମାରି ପେଲି ଦେବି, ପେଲି ଦେବି ତତେ।
फाइनल डे।
ପେଲି ଦେବି। ଆସ।
चलो।
चलो।
चलो भाई।
चलो।
अरे।
चलो गाइस, पानी के अंदर गई, पूरा होता हो गई। हमको पकड़ के क्या बोलतीस तुम? स्लैंग्स बोलतीस। ए चलो चलो, पक्षी पड़ा है। ड्रेस होता है खराब ही। खड़ा हूँ आज मैं वही, then lyrics भूल गई। Struggle struggle. ଏ ଭାଇ ଭାଇ, ଡ୍ରେସ୍ ଏଇଟା ଓଦା ହେଲେ ଶୁଖିବନି, ଜାଣିଛୁ ନା? ଭାଣ୍ଡାମି କରୁଛୁ ବୋଲଛୁ ତ, ଭାଣ୍ଡାମି। ହଉ, ଯାହା ହେଇଛି ହେଇଛି, ଆଉ କଣ ଆଉ କରିବା। ଗାଇସ୍, ଟିକେ ରଖିଦଉଛି, ଆଉ ଫୋନ୍ କ୍ୟାମେରା ଉଠେଇ ଦେଖି ହଉନି, ବହୁତ ସମୟ ହେଇଗଲାଣି। ଟିକେ ଯାଉ, କଥା ହବା କୋଉଠି ପହଞ୍ଚିଲେ ନେକ୍ସଟ କେମିତି କ'ଣ ଆମର ପ୍ଲାନିଂ। ଆକ୍ଚୁଆଲି ପୁରୀ ଯିବା, ଠାକୁରଙ୍କ ଦର୍ଶନ କରିବା।
ଦେଖ, ଓଦା ହେଇଯାଇଛି ମୁଁ।
ଗାଇସ୍, ଦିଦିଙ୍କୁ ଦେଖେଇ ଦଉଛି, ଦେଖ ଦିଦି ଓଦା।
ଦିଦି ଏଠି ଓଦା ହେଇଯାଇଛନ୍ତି।
ଇଏ ଆଣ୍ଟି ବି ଓଦା। ଇଏ ଭାଇ ସାହେବ ଆମର କ୍ୟାମେରାମ୍ୟାନ, ପ୍ରପର କ୍ୟାମେରାମ୍ୟାନ। ଏ ଦେନ୍ ଫଟୋ ସୁଟ୍ ଚାଲିଛି ଇଧର ତିସ୍। ଏମାନେ ଖେଲା ଖେଲି କରି ଆତିସ୍। ମିଟୁ ଭାଇ, ଯତୀନ ଆମର ଗୋଟେ ଆଲୋ ମୋ ଗେଲୁ ସୁନିତା, ସୀତା କାଟି ବାନ୍ଧି ଦେଲୁ ରିବନ ଫିତା। ଏ ଆସିବ ସବୁ କଣ୍ଟେଣ୍ଟ ଆଜି ଅଲଗା ପ୍ରକାର। ଗାଇଜ୍, ବର୍ତ୍ତମାନ ଆମେ ଚନ୍ଦ୍ରଭାଗାରୁ ବୁଲାବୁଲି ସାରିକି ଏବେ ପଳେଇ ଆସିଲୁ ମାଆଙ୍କ ମନ୍ଦିର, ରାମଚଣ୍ଡୀ ମନ୍ଦିର। ବାଟରେ ଗଲାବେଳକୁ ପଡ଼େ, ଅନ୍ଧ ପୁରୀ ଗଲାବେଳକୁ ବାଟ ମାନେ ରାମଚଣ୍ଡ ଏଇ ଯେଉଁ ଚନ୍ଦ୍ରଭାଗା ବିଚ୍ରୁ 5 କିଲୋମିଟର ଭିତରେ ରାମଚଣ୍ଡୀ ମନ୍ଦିରଟା ପଡ଼େ। ଦେଖେଇ ଦେଉଛି, ଆପଣମାନେ ଯଦି ଆସିଥିବେ ଏଠି ଜାଣିଥିବେ ଏଟା ଗୋଟେ ଜିନିଷ ଅଛି ଯେଉଁ ଏଇଟା ହେଉଛି ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ପୀଠ ଏଇଟା। ଏଟା ଅଛି ବଡ଼ ମାଛ କଣ୍ଟା, ଯେଉଁଟାକି ସମୁଦ୍ର ଭିତରୁ ବାହାରିଥିଲା। ସେ ମାଛର କଣ୍ଟାଟା ମୁଁ ଆପଣଙ୍କୁ ମାଆଙ୍କ ମନ୍ଦିରକୁ ଯାଇ ଦେଖାଉଛି, ହେଲା। ଭାଇମାନେ ଆମର ଆସି ବସି ପଡ଼ୁଛନ୍ତି ଏଠି ଆଗୁଆ। ଆସ ଯିବା, ଆସ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ମାଆଙ୍କ ମନ୍ଦିର ଭିତରେ ଯୋଉ ମାଛ କଣ୍ଟା ଅଛି କେମିତି ହେଇଛି, କେଡ଼େ ବଡ଼ କଣ୍ଟା। ଯୋଉମାନେ ତ ଆସିଥିବେ ଜାଣିଥିବେ, ଯୋଉମାନେ ନ ଆସିଥିବେ ସେମାନଙ୍କୁ ଦେଖେଇଦେବେ ଯେ ଆପଣମାନେ ଦେଖିଦିଅନ୍ତୁ। ଗାଇସ୍, ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଏଣ୍ଟ୍ରାନ୍ସଟା ଦେଖନ୍ତୁ ମାଆଙ୍କ ମନ୍ଦିରର, ହେଲା। ଆପଣଙ୍କୁ ଦେଖାଉଛି, ଲୋକ ତ ଆଜି କମ୍ ଅଛନ୍ତି। ମାଆଙ୍କ ମନ୍ଦିରଟା ଏଠୁ ଦୂରରୁ ଆପଣଙ୍କୁ ଦେଖେଇ ଦେଉଛି। ମା ରାମଚଣ୍ଡୀ ମନ୍ଦିର। ଆଉ ଯୋଉ ମାଛ କଣ୍ଟା କଥା ଆପଣଙ୍କୁ କହୁନଥିଲି କି, ମାଛ କଣ୍ଟାଟା ଆକ୍ଚୁଆଲି ଏଇ ସାଇଡ଼ରେ ହିଁ ଆମର ଅଛି। ଭାଇନା, ଟିକେ ସାଇଡ୍ ସାଇଡ୍। ଗାଇସ୍, ବହୁତ ମାନେ ବର୍ତ୍ତମାନ ବହୁତ ସମୟର କସରତ ପରେ ଆମେ ଆସି ପହଞ୍ଚିଗଲୁ ଏବେ ବଡ଼ଦାଣ୍ଡରେ। ଆମେ ଚାଲି ଚାଲି ଯାଉଛୁ ସମସ୍ତେ ସାଙ୍ଗମାନେ। ପୁରୀରେ ଏବେ ପହଞ୍ଚିଗଲୁ, ଏବେ ସିଧା ଯାଉଛୁ ମନ୍ଦିର। ମନ୍ଦିର ପାଖରେ ପୁରା ଆଜି ବୁଲାବୁଲି କରି ଏବେ ସମୟ କେତେ ହେଲାଣି ଟିକେ ଦେଖିଦେଉଛି। 2ଟା 28 ହେଲାଣି ଏବେ ସମୟ। କାହିଁକି ମନ୍ଦିରରେ ସିଧା ଅବଢ଼ା ଖାଇବା। ଆଉ ମନ୍ଦିର ଭିତରେ ତ ଆପଣ ଜାଣିଛନ୍ତି, ଆମର ପୁରୀ ଶ୍ରୀକ୍ଷେତ୍ର ଭିତରେ କିଛି ସୁଟ୍ କରିହେବନି। ତ ଯାଉଛୁ ବଡ଼ଦାଣ୍ଡରେ, ଖରା ଚାଲି ଚାଲି ଯାଉଛୁ, ଫୋନ୍ ଫୋନ୍ ସବୁ ଥୋଇକି ଲକରରେ। ତାପରେ ଯିବା ମନ୍ଦିର ବୁଲାବୁଲି କରିବା, ଫଟୋ ଫଟୋ ଟିକେ ଉଠେଇବା, ରିଲ୍ ଫିଲ୍ ଟିକେ କିଏ ବନେଇବା ଯଦି ବନେଇବା। ତାପରେ ଖାଇ ପିଇ ସିଧା ମନ୍ଦିରରୁ ବାହାରି ନେକ୍ସଟ ଯିବା ଗୋଲ୍ଡେନ୍ ସି ବିଚ୍ ଯିବା। ଆଉ ଦେଖେଇ ଦେଉଛି ବଡ଼ଦାଣ୍ଡ। ଏଇଟା ଆକ୍ଚୁଆଲି ଆମର ପିଙ୍କ ସିଟି ହେଇଯାଇଛି। ବଡ଼ଦାଣ୍ଡ ଆମର କେତେ ସୁନ୍ଦର କହିଲ, ଗୋଟେ ପିସ୍ ଆସେ ଆକ୍ଚୁଆଲି ପୁରୀ ଆସିଲେ। ପୁରୀର ସେ ଯେଉଁ ଆସିଲା ପରେ ଯେଉଁ ଭାଇବ୍ସଟା ମିଳେ, ଗୋଟେ ଗୁଜବମ୍ସ ପୁରା ଆସେ ବଡିରେ। ଏ ପିଲାମାନେ ସବୁ ଆମର ଭୟଙ୍କର ରେଟ୍ରେ ଭୋକିଲା ତ କେହି ନାହାନ୍ତି। ଆମେ ଯେଉଁ ଟିଫିନ୍ କରିଥିଲୁ, ଟିଫିନର ଭ୍ୟାଲ୍ୟୁ ଥିଲା 1100 ଟଙ୍କା। କି ଟିଫିନ କଲୁ ଯେ 1100 ଟଙ୍କା, କେବଳ ଦୋସା ଖାଇକି। ଏ 1100 ଟଙ୍କା ମେଣ୍ଟେନ୍ କରି କରି ଏପର୍ଯ୍ୟନ୍ତ ଆଉ ଭୋକ ଆଉ ଲାଗୁନି। ରାମଚଣ୍ଡୀ ମନ୍ଦିର ଗଲୁ, ତାପରେ ବୁଲି ଏବେ ଯାଉଛୁ ସିଧା ପୁରୀ। ଆଉ ଠାକୁରଙ୍କ ଦର୍ଶନ କରି, ଜଗା ଦର୍ଶନ ଆଜି ଗୋଟେ ହବ ଘୋ ଘା ହେଇକି। ଆଉ ଗାଇଜ, ବର୍ତ୍ତମାନ ଆମେ ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ପୂଜା ପୂଜି ସବୁ ସରିଗଲା, ଅବଢ଼ା ବି ଖାଇ ଦେଇଛୁ, ଟେଣି ବି କିଣା ସରିଗଲା। ଏବେ ସିଧା ବାହାରିଲୁ ଆମେ ସି ବିଚ୍ ଅଭିମୁଖେ। ଟିକେ ବୁଲାବୁଲି କରିଦେବା ସି ବିଚ୍ରେ। ସନ୍ଧ୍ୟା ସୁଦ୍ଧା ଆମକୁ ଏଠୁ ଛାଡ଼ିବାର ଅଛି ପୁରୀ। ତ ଆଉ ଏଇଟା ଏମିତି କିଛି ଆମର ସିନ୍ ଥିଲା। ଏବେ ମୁଁ ଚାଲୁଛି ଗୋଟେ ବଢ଼ିଆ ଜାଗା, ଆପଣ ବଢ଼ିଆ ଭ୍ୟୁ ଗୋଟେ ଦେଖୁଛି। ଦେଖନ୍ତୁ ଶ୍ରୀମନ୍ଦିରର। ଏବେ ସୁନ୍ଦର ଲାଗୁଛି କହିଲେ। ଏବେ ପତାକା ଚେଞ୍ଜ ପାଇଁ ଦେଖନ୍ତୁ ଲୋକମାନେ ଚଢ଼ିଗଲେଣି। ଆକ୍ଚୁଆଲି 5ଟା ମାନେ ଲୋକ ଏଠି ଚଢ଼ିକି ଠିଆ ହେଇଗଲେଣି। ସୁନ୍ଦର ଲାଗିନି ଏମିତି ଏଇ ଭ୍ୟୁଟା? ଲୋକମାନେ ସବୁ ଥିବେ ସନ୍ଧ୍ୟା ଟାଇମରେ, ଥଣ୍ଡା ଥଣ୍ଡା ପୁରା ପାଗଟା ଅଛି। ମନ୍ଦିର ଭିତରେ ଦର୍ଶନଟା ବି ଆଜି ବଢ଼ିଆ ଥିଲା, ପୁରା ଫାଙ୍କା ଥିଲେ ସମସ୍ତେ। ତ ଏବେ ଆମେ ବାହାରୁଛୁ ସିଧା ଗୋଲ୍ଡେନ୍ ବିଚ୍ ଟିକେ ଯିବା, ବୁଲାବୁଲି କରିବା। ସିଧା ଗୋଲ୍ଡେନ୍ ବିଚ୍ରେ ଯାଇ ଦେଖା ହେବା। କ'ଣ କହୁଛୁ ତୁ? ଆମେ ତ ଗଲୁ ଅଲଗା, ତୁ କେମିତି ହଜିଗଲୁ ଅଲଗାରେ?
ନାଇଁ, ଫାଷ୍ଟରୁ ଆମେ ଗଲୁ ମୋବାଇଲ ଥୋଇବା ପାଇଁ। ମୋବାଇଲ ଥୋଇକି ଆସିଲା ବେଳକୁ ତମେମାନେ ନାହଁ, ତମେମାନେ ନାହଁ, ତମକୁ
ଆଜି ପୁରା ଛତୁ ରିଲ୍ସ ପୁରା ଭୟଙ୍କର ହେଇଛି। ରିଲ୍ସ ଆଜି ସନ୍ଧ୍ୟାବେଳକୁ ଅପଲୋଡ ହେଇଯିବ। ସନ୍ଧ୍ୟା ନ ହେଇପାରେ, ମେ ବି କାଲି ସକାଳେ ବି ହେଇପାରେ କି ଆଜି ରାତି 11ଟାରେ ବି ହେଇପାରେ। ଖତରନାକ ଖତରନାକ ଫଟୋ ସବୁ, ରିଲ୍ ଫିଲ୍ ସବୁ ସୁଟ୍ ହେଇଛି, ଦେଖିବେ ଆଜି। ଆଉ
Please subscribe the channel, please subscribe the channel.